ପୃଥିବୀକୁ ମାଡ଼ିଆସୁଛି ବିପଦ। ପୃଥିବୀକୁ ମାଡ଼ିଆସୁଛି 24 ବର୍ଷ ପୁରୁଣା ସାଟେଲାଇଟ୍, ସାଜିପାରେ ଜ୍ୱାଳାମୁଖୀ। ପୃଥିବୀକୁ ମାଡ଼ିଆସୁଛି 24 ବର୍ଷ ପୁରୁଣା ସାଟେଲାଇଟ୍। 24 ବର୍ଷ ଧରି ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଅଧ୍ୟୟନ କରିବା ପରେ ୟୁରୋପୀୟ ସ୍ପେସ୍ ଏଜେନ୍ସିର ଏକ ସାଟେଲାଇଟ୍ ରବିବାର ଦିନ ବାୟୁମଣ୍ଡଳରେ ପୁନଃ ପ୍ରବେଶ କରିବ। ଏହାକୁ ଧ୍ୱଂସ କରିବା ପାଇଁ ପୃଥିବୀକୁ ଅଣାଯାଇଛି। ତଥ୍ୟ ଅନୁଯାୟୀ, ଏଜେନ୍ସି ଏହାକୁ ନିୟନ୍ତ୍ରିତ ଢଙ୍ଗରେ ଓହ୍ଲାଇବ। ଫଳରେ ଏହା ଅଧା ଜଳିଯିବା ସହିତ ଅବଶିଷ୍ଟ ଅଂଶ ପ୍ରଶାନ୍ତ ମହାସାଗରରେ ପଡ଼ିବ। ସ୍ପେସ୍ ଆବର୍ଜନା ହ୍ରାସ କରିବା ପାଇଁ ସ୍ପେସ୍ ଏଜେନ୍ସି ଏହାକୁ ନଷ୍ଟ କରୁଥିବା କୁହାଯାଉଛି। 2000ରେ ଲଞ୍ଚ କରାଯାଇଥିବା ସାଲସା ନାମକ ଏହି ଉପଗ୍ରହ 2000 ମସିହାରେ ଉତ୍କ୍ଷେପଣ କରାଯାଇଥିଲା। ଚୁମ୍ବକୀୟ ମହାକାଶରେ ତଥ୍ୟ ସଂଗ୍ରହ କରିବା ପାଇଁ ଏହାକୁ ଲଞ୍ଚ କରାଯାଇଥିଲା। ଏହା ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ଅଟେ, ଯାହା ପୃଥିବୀକୁ ସୌର ପବନରୁ ରକ୍ଷା କରିଥାଏ। ଇଏସ୍ଏ, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି, ଏହି ଅନୁଯାୟୀ ପ୍ରଥମ ଥର ପାଇଁ ଏକ ଉପଗ୍ରହକୁ ପୁନଃ ଫେରସ୍ତ କରି ଅଣାଯାଇଛି। ଏହା ଏକ ନିର୍ଦ୍ଦିଷ୍ଟ ସମୟ ଏବଂ ଅବସ୍ଥାନରେ ପୃଥିବୀରେ ଖସିବ, କିନ୍ତୁ ଏହା ବାୟୁମଣ୍ଡଳରେ ପୁନଃ ପ୍ରବେଶ ସମୟରେ ଏହାକୁ ନିୟନ୍ତ୍ରିତ କରାଯାଇପାରିବ ନାହିଁ। ସାଟେଲାଇଟକୁ ନଷ୍ଟ କରିବା ପାଇଁ ଟିମ୍ ପୂର୍ବରୁ 500 କିଲୋଗ୍ରାମର ସାଟେଲାଇଟ୍ ସହିତ ଅଭ୍ୟସ୍ତ କରିଛନ୍ତି। ତେଣୁ ଏହି ସାଟେଲାଇଟ୍ ମଧ୍ୟ ପୃଥିବୀକୁ ଆସିବା କ୍ଷଣି ନଷ୍ଟ କରିବା ନେଇ ଯୋଜନା କରାଯାଉଛି। Bureau report, Odisha info.